ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀର ରଙ୍ଗତଳି ଛକ ନିକଟରେ ପରଜଙ୍ଗ ଜାତୀୟ କଂଗ୍ରେସ ପକ୍ଷରୁ କେନ୍ଦ୍ର ସରକାରଙ୍କ ଦଳିତ ମାରଣା ନୀତି ବିରୋଧରେ ପ୍ରତିବାଦ ସହ ଧାରଣା ଦେଇଛନ୍ତି। ପରଜଙ୍ଗ ବିଧାନସଭା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଦିଲୀପ କୁମାର ନାଥଙ୍କ ନେତୃତ୍ୱରେ ଦଳୀୟ କାର୍ଯ୍ୟକର୍ତ୍ତା ପ୍ରତିବାଦ ଜଣାଇଛନ୍ତି। ଏହାସହ ଉତ୍ତରପ୍ରଦେଶରେ ହୋଇଥିବା ନାବାଳିକା ଗଣଦୁଷ୍କର୍ମ ଘଟଣା ପାଇଁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରିବା ସହ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଦଳ ଦାବି କରିଛି।
ଆପଣଙ୍କ ଜଣେ ଦଳିତ ଭଉଣୀ, ତାଙ୍କୁ ଗଣବଳାତ୍କାର କରାଗଲା। ପ୍ରମାଣ ନଷ୍ଟ କରିବା ପାଇଁ ତା ଜିଭକୁ କାଟି ଦିଆଗଲା, ବାଡ଼େଇ ବାଡ଼େଇ ତା ପିଠିକୁ ଭାଙ୍ଗି ଦିଆଗଲା। ଶବ ଦାହ କରିବା ପାଇଁ ତା ପରିବାରକୁ ତା ଶବକୁ ହସ୍ତାନ୍ତର କରାଗଲା। ଅପାରଗ ଉତ୍ତରପ୍ରଦେଶ ସରକାର, ଅପାରଗ ନରେନ୍ଦ୍ର ମୋଦୀ ସରକାର। ଆଜି ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ ଯେ ହରିଜନ ଆଦିବାସୀମାନଙ୍କ ପାଇଁ। ମାମାନେ ଜାଣିଥିବେ, ଯେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ, ଇନ୍ଦିରା ଗାନ୍ଧୀ କହିଥିଲେ ଯେ ମୋ ଦେହର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ହରିଜନ ଆଦିବାସୀ ମାନଙ୍କ ପ୍ରତି ଯଦି କୌଣସି ଅତ୍ୟାଚାର ହୁଏ, ମୁଁ ତାକୁ ବରଦାସ୍ତ କରିବି ନାହିଁ। ଆଜି ସେଇ କଂଗ୍ରେସ ଦଳ କେନ୍ଦ୍ରର ନରେନ୍ଦ୍ର ମୋଦୀ ସରକାରଙ୍କର ଏହି ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରୁଛି। ମା ମାନେ, ଆପଣମାନେ ଜାଣିଥିବେ, 1947 ମସିହା ପୂର୍ବରୁ ଆମ ଦେଶକୁ ବ୍ରିଟିଶ ମାନେ ଶାସନ କରୁଥିଲେ। ଆପଣମାନେ ଏଇ ହରିଜନ
Bureau report, News 10 Odisha Live.